ୟା ଭିତରୁ କୋଉଟା ଲଗେଇବା? ଯୋଉଟା ବି ଲଗେଇରେ ଦଣ୍ଡ ପାଣି, ତୁ ଦେଖିବୁ ହିରୋ ମାର୍କା ହବୁ, କିଛି ଅସୁବିଧା ନାହିଁ। ଏଇଟା ଲଗେଇ ଛି, ଏଇଟା ପୋକରେ ପୋକରେ ଗନ୍ଧ ଦଉଛି। ଏଇଟା ଲଗେଇବ କି? ଏଇଟା ଏତେ ଭଲ ନାହିଁ, ଏଇଟା ଲମ୍ବାଟା ଦେଖାଯାଉଛି। ଆଉ କୋଉଟାରେ ୟାର ଜେଲ୍ ଭଳିଆ କିଛି ତ ଦେଖାଯାଉନି। ଏଇଟା କଣ ଛି? ନାଇଁ ରେ, ଏଇଟାର ଚିତ୍ର ଦେଇଛି ରେ। ଏରେ ବାକୁଡ଼ା, ୟାକୁ ତ ଲଗେଇଲା ପରେ ମୁଁ ତ ସମାନ ଏକା ହିରୋ ମାର୍କ ଦେଖାବି। ରାସ୍ତାଘାଟରେ ଯିଏ ଯୋଉଠି ଦେଖିବ ମତେ ଡାକିବ, ପାଣି ଦଣ୍ଡ ଯାଉଛି ରେ ପାଣି। ଏ ଶୁଣି ନାହାନ୍ତି କିରେ? ନିଜକୁ ନିଜେ ମୁଁ କେମିତି ଦେଖୁନୁ ବ୍ଲେମ୍ କରୁଛି। ଦଣ୍ଡ ପାଣିଟାକୁ ପାଣି ଦଣ୍ଡ କରିସାରିଲେଣି। ଛେ, ବେକରେ କଥା। ଦଣ୍ଡ ପାଣି ତାରେ ଏଇଟା କେତେ ସୁନ୍ଦର ରେ ଭଗବାନ। ୟାକୁ ଲଗେଇବୁ ମାନେ ଚିନ୍ତା ପଡ଼ିବ ଯିବନି ଯେମିତି।
ଏ ଡ୍ୟାଡ୍, ଆରେ ଏସବୁ କ'ଣ ହଉଛି?
ବଞ୍ଚେଇ ଦେଲୁ ତୁ ମତେ।
ହଁ, ଏସବୁ କ'ଣ କରୁଛ?
ତାରେ ଏପଟୁ ଗୋଳି ପଡିଥାନ୍ତି। ହାଁ?
କ'ଣ କରୁଛ କ'ଣ ତମେ ଏସବୁକୁ?
ଆରେ ଏଗୁଡ଼ା ସବୁ ଚୁଟିକୁ ଷ୍ଟାଇଲ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଜେଲ୍ ଆଉ ସ୍ପ୍ରେରେ। ଦେଖିବୁ ରେ, ତାରେ ତୋ ଫାଦର କେମିତି ଦେଖାବ ୟାକୁ ଲଗେଇଲା ପରେ। ଆମୀର ଖାନ ଆଉ ଶାହରୁଖ ଖାନ ଛି, କେବଳ ତୋର ବାପାକୁ ମନେ ରଖିବେ ରେ। ସେଗୁଡ଼ା ତ କେହି ଖାତିର କରିବେନି, ସବୁ ମୋ ପାଖକୁ ଧାଇଁବେ।
ମୁଁ ବୁଝିପାରୁନି ଡ୍ୟାଡ୍, ତମେ ବୁଢା ହେଲଣି, ଏ ହେୟାର ଷ୍ଟାଇଲ କ'ଣ ପାଇଁ କରୁଛ? ହଁ?
କଣ କହିଲୁ ରେ? ଚମକୁ ନା, ମୁଁ ତତେ ବାଡ଼େଇବିନି। କଣ କହିଲୁ? ବୁଢା ହେଇଗଲାଣି ବାପା ତୋର?
ଆଉ ନୁହେଁ ତ କ'ଣ?
ଆରେ ବାକୁଡ଼ା, ତୁ ଜାଣିନୁ ରେ, ସେ ଯୋଉ ତେଲୁଗୁ ଫିଲ୍ମର ଷ୍ଟାରଟା ନାଁ କଣ? ବଙ୍ଗାଳୀକାନ୍ତ।
କିଏ?
କଣ ତା ନାଁ ରେ?
ରଜନୀକାନ୍ତ।
ହଁ, ରଜନୀକାନ୍ତ। ରଜନୀକାନ୍ତ ଭଳିଆ ଦେଖିବୁ ତୋ ବାପା ମାର୍କେଟ ନବ, ଶେଷ ପର୍ଯ୍ୟନ୍ତ ମାର୍କେଟ ନେଇ ଚାଲିଥିବ, ଦେଖିବୁ। ତୁ କଥା କହୁଛୁ।
ଆରେ ଡ୍ୟାଡ୍, ଆରେ ତମେ କ'ଣ ସେ ରଜନୀକାନ୍ତ ହେଇଯିବ ନା କ'ଣ? ଆରେ ତମକୁ କିଏ ଚିହ୍ନିଛି କହିଲ? ତମେ ଖାଲି ଚୁଟିରେ ଜେଲ୍ ଫେଲ୍ ଲଗେଇଲେ ଲୋକ ତମକୁ ଚିହ୍ନିବେ? ଛେ।
ମୁଣ୍ଡ ଖରାପ କୁହ ନା। ରଜନୀକାନ୍ତର ତ ଛୁଟି ନାହିଁ, ବାଳ ନାହିଁ, ତା କଥା କାହିଁ କହୁଛୁ? ଯଦି କହିବୁ ଅମିତାଭ ବଚ୍ଚନ କହ, ଅମିତାଭ ବଚ୍ଚନ।
ସେ ଅମିତାଭ ବଚ୍ଚନ କି ଧର୍ମେନ୍ଦ୍ର ହଉ,
ଓଡ଼ିଆ ଅମିତାଭ ବଚ୍ଚନ, ଓଡ଼ିଆ ଅମିତାଭ ବଚ୍ଚନ କହ।
ସେ ଯିଏ ବି ହଉ, ତମେ ତାଙ୍କ ଭଳିଆ ହେଇପାରିବନି।
ଆରେ ବାକୁଡ଼ା, ନେ।
କ'ଣ କରିବି?
ଦେଖିବା ପାଇଁ ଦେଇନି ରେ, ଲଗା ଚୁଟିରେ।
ମୁଁ ଆକୁ ଲଗେଇ ପାରିବିନି, ତମ ମୁଣ୍ଡରେ ନେଇଯାଅ।
ଆରେ ବାକୁଡ଼ା, କାହିଁକି ଲଗେଇବୁନି? ମାରୁନି ତତେ ମୁଁ, ଡର ନା। କାହିଁକି ଲଗେଇବୁନି? ଓ, ଏବେ ଜାଣିଲି, ତାହେଲେ ମୋ ବାଳ ଷ୍ଟାଇଲ କି ଦେଖିକି ତୋର ହଜମ ହଉନି, ଜଳୁଛୁ କିରେ?
ହଁ, ଜଳୁଛି। ଜଳିବିନି? ତୁମେ ବୁଝିପାରୁନି, ମତେ ପଇସା ଦେଲା ବେଳକୁ ମାସ ଶେଷରେ 100ରୁ 150 ଟଙ୍କା ମାତ୍ର ଦବ, କିନ୍ତୁ ତମ ଲଗେଇଲା ବେଳକୁ, ମୁଣ୍ଡରେ ଲଗେଇଲା ବେଳକୁ gel, costly gel, costly spray ଏସବୁ ପଛରେ ଖର୍ଚ୍ଚ କରିବ, କିନ୍ତୁ ମତେ ପଇସା ଦେଲା ବେଳକୁ ବାହାରିବନି। କହିବ ଆକୁ ନେଇକି ମାସ ସାରା ଚଳଉଥା। କେମିତି ଚଳେଇବି?
ରେ ବାକୁଡ଼ା, ଏ ତୁ ମୋର ପେଲା ନା ମୋ ଶତ୍ରୁ?
ତମେ ଯଦି ମତେ ଟିକେ ପକେଟ ମନିଟା ବଢ଼ାନ୍ତ, ତାହେଲେ ମୁଁ କୁଇନ୍ ସହିତ ଟିକେ ବୁଲନ୍ତି, ବାଇକ୍ରେ ଟିକେ ବସେଇକି ଟିକେ ପାର୍କ ଫାର୍କ ବୁଲନ୍ତି, ବସି କଥାବାର୍ତ୍ତା ହୁଅନ୍ତି, ଟିକେ ତାକୁ ନେଇ ଗୁପଚୁପ ଖୁଆନ୍ତି, ଟିକେ ମୁଭି ଫୁଭି ଯାଆନ୍ତି। କିନ୍ତୁ ନାଇଁ, କିଛି ନାହିଁ, କେମିତି ବୁଲିବି?
କଣ କହିଲୁ ରେ ବାକୁଡ଼ା? ଏ ବାକୁଡ଼ା, କଣ କହିଲୁ? ତତେ ପଚାରୁଛି, ଶୁଭୁନି କି? ତୁ ସେଇ ଗୋଚେତ୍ର ମାୟା ପିଲାକୁ ନେଇକି ବାଇକରେ ବସେଇକିରି ସପିଂ କରେଇବୁ, ତାକୁ ଗୁପଚୁପ ଖୁଆଇବୁ। ହରେ, ତୋର ସାହସ କେମିତି ହେଲା ରେ ବାପା ଆଗରେ ଏସବୁ କଥା କହିବାକୁ?
ମାରୁଛ କାହିଁକି?
କହୁଛି ରେ, ଏବେ ତ କାଲି ମାରିଛି। ତୋ ଅମ୍ମା କତିରେ ଯଦି ନ କହିଛି ଏ କଥା, ତୁ ମୋ କାନ କାଟିଦବୁ।
ମାମାଙ୍କୁ କହିବ, ମାମାଙ୍କୁ କହିବ ତ? କହ, କହ।
ଏ ପୋପନା, ଏ ୟୁବି, ୟୁବି, କଣରେ କାଇଁ ପଡୁଛୁ? କହିଦେଲି ବୋଲି ସାଙ୍ଗେ ସାଙ୍ଗେ ଦେଖୁନୁ କେମିତି ସଁ ସଁ ହଉଛି। ରହିତାର, ତୋର ପକେଟ ମନି ମୁଁ ଦେବି, ଆଉ ଚିନ୍ତା କାହିଁ କରୁଛୁ? ଏ ବାକୁଡ଼ାଟା ରାଗିଗଲା। ଏ ଛାଡ଼, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ରେ, ଦଉଛି ର।
I love you. I love you.
କଣରେ ଏମିତି ମାଡ଼ି ବସୁଛୁ? କଣ ମୁଁ ଏ ଅଣ୍ଟାରେ ରଖିଛି ନା କଣ ପଇସା?
ଆଉ?
ହଁ, ତୋ ଭଳିଆ ପିଲା ପାଖରେ ମୁଁ ଅଣ୍ଟାରେ ରଖି ପଇସା ଦବ ପୂର୍ବରୁ ଖର୍ଚ୍ଚ ହେଇଯାଇଥିବ। ସେ ନେଇଗଲେ କିରେ? ନେ। ଏ ବାଙ୍କୁଡ଼ା, ଶୁଣ, ପଇସା ତ ନେଲୁ, ଏଇଟା ଟିକେ ମୁଣ୍ଡରେ ଲଗେଇଲୁ।
I love you. ଆଚ୍ଛା।
ବଲ କି ଲଗେଇବୁ?
ଆଁ?
ବଲ କି ଲଗେଇବୁ?
ହଁ, ଚିନ୍ତା କରନି, ମୁଁ ବଢ଼ିଆ ସେ ଲଗେଇ ଦଉଛି, ରୁହ।
ଆରେ ଏଇ ଯୋଉ ସିଗାରେଟ ଏମିତି ଟେକିକି ରଖିବୁ।
ହଁ। ଆଚ୍ଛା ଡ୍ୟାଡ୍, ଏସବୁ ସଜବାଜ କାହିଁକି? ମାନେ ଏ ତ ଜେଲ୍ ଫେଲ୍ ଲଗାଉଛ କାହିଁକି? ଜାଣିପାରିବି କି?
ଆରେ ୟୁବି, ଆମ ସୋସାଇଟିରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ହଉଛି, ତାହିଁରେ ଭାଗ ନେବା ପାଇଁ ଏ ଜେଲ୍ ଆଉ ସ୍ପ୍ରେ ଲଗାଉଛି।
ହଁ। ଡ୍ୟାଡ୍, ତମେ ବି ନା, ଆରେ ତମେ ବୁଢା ହେଲାଣି, ସେ ଛୋଟ ଛୁଆଙ୍କ କମ୍ପିଟିସନ କ'ଣ ଭାଗ ନଉଛ? ଏ ସବୁ ଛୋଟ ଛୁଆଙ୍କ ଖେଳ ଏରା ସବୁ।
କୋଉଟା ଛୋଟ ପିଲା?
ଏଇ ଯୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ତମେ ଭାଗ ନେବ କହୁଛ।
ଏଇଟା ଛୋଟ ପିଲା?
ଆଉ ନୁହେଁ ତ କ'ଣ?
ଶୁଣିଲୁ ଟିକେ।
ନା, ମୁଁ ଶୁଣିବିନି।
ନା, ମୁଁ ମାରିବିନି।
ତମେ ମାରିବ, ମୁଁ ଶୁଣିବିନି।
ମୁଁ ଦେଖୁଛି, ଦେଖୁନି।
ଚୋଟ ପିଲେ କହୁଛୁ, କଣ ଅନେଇଛୁ? କଣ ପଇସା ଦେବି ତୁ ଭାବୁଛୁ?
ଆଉ ସେ ଭିତରେ କଣ ପୁରେଇକି ରଖୁଛ ସବୁ କିଛି?
ଏଇଟା କାର୍ଡଟା ଦେଖ, ଏଥିରେ ଏଜ୍ ଲିମିଟ୍ କୋଉଠି ଲେଖା? ଏଇଠି ଲେଖା ହେଇଛି। ଏଜ୍ ଲିମିଟ୍ ଦେଖିଲୁ କେତେ ଲେଖା ହେଇଛି?
8ରୁ 80 ବର୍ଷ। 8ରୁ 80 ବୋଲି।
ମୋର କେତେ ବର୍ଷ ରେ?
ତମକୁ 60 ହବନି ବୋଧେ।
ଆଉ 80 ବର୍ଷ ପର୍ଯ୍ୟନ୍ତ, ଆହୁରି 20 ବର୍ଷ ପର୍ଯ୍ୟନ୍ତ ମୁଁ ଭାଗ ନେଇପାରିବି। କଥା କହୁଛି, ଅଜୀବ କାର୍ଡଟା ପୁଣି କୁଆଡେ?
ଆଲମାରି ପୁରେଇ ରଖିଦଉନ ତାକୁ।
ତାଇରେ କାଲି ତୁ ଦେଖିବୁ ରେ, ତାଇରେ ସେଠି ହନି ସିଂ ଭଳିଆ ମୁଁ ଡେକୋରେସନ ହେଇକିରି କି ଗୀତ ଗାଇବି ରେ, ତୁ ଦେଖିବୁ। ଏମିତି ଗୀତ ଗାଇବି, ଦୁନିଆରେ ବହୁତ ଲୋକ ମୂର୍ଚ୍ଛା ପଳେଇବେ।
ଡ୍ୟାଡ୍, ହନି ସିଂ ତମେ।
ଚକରା।
ଆଜ୍ଞା ବାବୁ।
କଣ ଆଜ୍ଞା ବାବୁ? ଯେତେ ସବୁ ତେଲ ଅଛି ମୋ ଦେହରେ ଢାଳିକିରି ପୁରା ଜମିକିରି ମଲାସ କର।
ଆଜ୍ଞା ବାବୁ।
ଆଚ୍ଛା, ଦେଖିଛୁ ସେ ଆମ WWF ର ଯୋଉ ଚାମ୍ପିୟନ ଜନ୍ ସେନା?
ଆଜ୍ଞା ବାବୁ।
ସିଏ କଣ ବଡି ଦେଖଉଛି? ବଡି ଦେଖେଇବି ମୁଁ। ମୋ ବଡି ଦେଖିକିରି ଖାଲି କଲୋନୀ ନୁହେଁ, ସାରା ସହର ତଟକା ହେଇଯିବ।
ଆଜ୍ଞା ବାବୁ।
କଣ ଆଜ୍ଞା ବାବୁ, ଏମିତି ସବୁ ମାଲସ କରାଯାଏ? ଦେଖ।
ବଢିଆ ନାଚ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
କଣ?
ଏ ବାବା, ତମେ ଆଗ ବ୍ୟାଗ ଉଠେଇକି ଦେଖା, ତାପରେ ମୁଁ ଜାଣି ତମେ ଗୋଟେ ଇଲେ, ସରି, ମାନେ ବଡି ବିଲ୍ଡର।
ଖାଲି ବଡି ବିଲ୍ଡର ନୁହେଁ ରେ ବାହୁ, ତୁ ସେ ବାହୁବଲି ସିନେମାର ପ୍ରଭାସକୁ ଦେଖିଛୁ? ସେ ଯେମିତି ଶିବଲିଙ୍ଗକୁ କାନ୍ଧରେ ଧରି ପାହାଡ଼ ଝରଣା ସବୁ ଡେଇଁ ଡେଇଁ ଯାଇ ତମନ୍ନା ଭାଟିଆକୁ ଖୋଜିଥିଲା, ମୁଁ ସେମିତି ସବୁ କିଛି ଡେଇଁ ଯିବି। ବାଳିଆ, ମୋ ବଡିକୁ ଦେଖ। ଯେତେବେଳେ ମୁଁ ଆଜି ଫ୍ୟାନ୍ସି ଡ୍ରେସ୍ ଷ୍ଟେଜକୁ ଯିବି, ସେତେବେଳେ ଷ୍ଟେଜରେ ମୁଁ ପ୍ରଭାସ ବେଳେ ଦେଖାଯିବା ଦରକାର। ଚକରା, ଯେତେ ସବୁ ବଡି ମସାଜ ଅଏଲ ଅଛି ସବୁ ମୋ ଦେହରେ ବୋଳି ପକା।
ବାବୁ, ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ଚୁପ୍! ତୁ ମତେ ଉପଦେଶ ଦେବୁ? ନାଇଁ ନାଇଁ, କୈଳାସ ଗୋଛାଇ ତୁ ଉପଦେଶ ଦେବୁ? ତୁ ମତେ ଜାଣିନୁ ରେ ବାପା। ଦରକାର ପଡ଼ିଲେ ସହରରେ ଯେତେ ସବୁ ମସାଜ ଅଏଲ ମିଳୁଛି ସବୁ ଆଣିକି ଦେହରେ ମସାଜ କରିଦେବି, ଆଉ ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ନିଶ୍ଚୟ ଜିତିବି। ଆଉ ତାପରେ କଣ ହବ ଜାଣିଛ? ସେ ବାହୁବଲି ସିନେମାର ସେ ଟୋକାକୁ ବୋଲିକିରି ସମସ୍ତେ ମତେ ମନେ ରଖିବେ।
ଆଗ ଏ ବ୍ୟାଗଟା ଉଠନ, ତାପରେ ଜଣା ପଡିବ ତମେ କୋଉ ପ୍ରକାର ବାହୁବଳି। ମତେ ମନେ ରଖିବେ। ଆଉ ବ୍ୟାଗଟା ଉଠାଅ।
ଏ ବାବା, ତମେ ଯଦି ମୋର ଅରିଜିନାଲ ଫାଦର ହେଇଥିବ, ମାନେ ରିଅଲ ବାପା, ତାହେଲେ ବ୍ୟାଗ ଉଠାଇ ଦେଖା।
ମାନେ ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ ନାହିଁ ଡାଡ, ଜଷ୍ଟ ମୁଁ ଟିକେ ଡାଉଟ୍ କରୁଛି।
ଅବେ ମୂର୍ଖ, ମୁଁ ତ ବାପା।
ବାବୁ, ତମେ ବାପା ବାପା କାହିଁ ଚିଲଉଛ? ଏ ବ୍ୟାଗଟାକୁ ତ ଉଠାଇ ଦବ, ବାଳିଆ ଭାଇର ସନ୍ଦେହ ଦୂର କରିଦବ। ଆଉ ବାପା, ମୁଁ ତ ବାପା, କିଛି କହିବାକୁ ପଡିବନି, ବ୍ୟାଗଟା ଉଠାଅ।
ବଢିଆ କଥା କହିଲା, ଠିକ କଥା କର। ଏ ସାଇଜେଲୁ, ଏ ଏ ଏ ଏ ଶଳା ଚାକର, ମୁଁ ବାବାକୁ ମୁଁ କହିବି, ତୁ କହିବେ?
ମୁଁ କେତେବେଳେ କହିଲି? ତମେ କହିଲ ବୋଲି ମୁଁ କହିଲି ନା। ତମେ ସେଦିନ କହିନଥିଲ, ଏ ଚାକର, ମୁଁ ଯେତେବେଳେ କଥାବାର୍ତ୍ତା କରୁଛି ତୁ ସେତେବେଳେ ମୋ ସହିତ ତାଳ ଦେଇ କଥାବାର୍ତ୍ତା କରିବୁ, ତାହେଲେ ଯାଇକିନା ମୋ କଥାର ଭ୍ୟାଲୁ ରହିବ। ସେଇଥିପାଇଁ ମୁଁ କହିଥିଲି।
ହଁ ବାବା, ସେ କଥା ଠିକ ଯେ, ମୋ ବାବା ମୁଁ କହିବି, ତୁ କହିବୁନୁ, ଦୁଷ୍ଟ ବଦମାସ।
ହଉ ହେଲା, ଆଉ ଜମା କହିବିନି। ତମେ କହୁଥିଲ ବୋଲି ମୁଁ କହିଦେଲି ନା ଆଉ। ଠିକ ଅଛି।
कुंवर वर्मा, समय हर कायर को सुरवीर बना देता है। वो क्षण यही है। प्राण देता है भगवान, प्राण बचाता है वैद्य और प्राण को सुरक्षा देता है क्षत्रिय। वो समय यही है, देर मत करना। ବାବୁ, ଦେଖିବୁ ଯେତେବେଳେ ମୁଁ ଷ୍ଟେଜକୁ ଯିବି ନା, ପୁରା ବାହୁବଳି ଗେଟଅପରେ ଯିବି।
ଛଳ ଛଳ କରିଦେଲୁ ରେ ନାରଣ। ବାପା ବାପା ବାପା, ବାହ ବାହ ବାବୁ ବାହ, କଣ ନ କଲେ।
ଦେଖିଲୁ, ଖାଲି କଥାରେ କଟକ ବାହୁବଳି। ଦେଖିଲୁ ତ ବାବାର କରାମତି।
ଏଇଟା କଣ ବଡ କାମ ମୋ ବାବା? କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି। ଆଗ ବ୍ୟାଗଟାକୁ ଟେକିକି ଦେଖା।
ଟେକିକି ଦେଖାଅ।
ଏ ଚାକର।
आज है पानी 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 पानी, आज है सानी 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 न, आज आज है पानी, आज आज। ମରିଗଲି ଲୋ ବୋଉ ଲୋ, ଭଗବାନ, ମୋ ଗୋଡ ଭାଙ୍ଗିଗଲା। ଏ ପ୍ରଭୁ!
ଡ୍ୟାଡ୍।
ଦି ଖଣ୍ଡ ହେଇଯାଇଛି ମୋ ଗୋଡ।
ଆରେ ଡ୍ୟାଡ୍, ତମ ଗୋଡ
ମୋ ଗୋଡ ଆଉ ନାହିଁ ରେ।
ଡ୍ୟାଡ୍, ତମ ଗୋଡ ଠିକ ଅଛି, ମୋ ଗୋଡ ଧରିଥିଲ ତମେ।
ଯୋଉ ଗୋଟେ ଧରିଥିଲି ସେ କୁଆଡେ ଗଲା?
ଏଇଟା ଧରିଥିଲ, ଏଇଟା।
ଏ ଭଗବାନ, ଏ ଭଗବାନ, ବଞ୍ଚେଇଦେଲେ। ଦେଖିଲୁ ଟି, ହନି ସିଂ ମୋ ପାଇଁ କେତେ ଲକି। ଏ ଭଗବାନ।
ଡ୍ୟାଡ୍, ଦିନ ବେଳା ସ୍ୱପ୍ନ ଦେଖିବା ବନ୍ଦ କର।
ଯାରେ, ଗୋଡଟା ମୋଡିଗଲା, ଗଳି ପଡିଲି। କଥା କହୁଛି ଦିନରେ ସ୍ୱପ୍ନ ଦେଖିବା।
ଡ୍ୟାଡ୍, ଦିନରେ ଯୋଉମାନେ ଚେଇଁ ଚେଇଁକି ଜଳକା ବେଳେ ସ୍ୱପ୍ନ ଦେଖନ୍ତିନି, ସେମାନଙ୍କୁ ଅର୍ଦ୍ଧ ପାଗଳ କୁହାଯାଏ।
କଣ କହିଲୁ ରେ? ମୁଁ ପାଗଳ?
ଆରେ ସେଇଆ ନୁହେଁ ତ ଆଉ କ'ଣ? ତମେ ଖାଲି ପାଗଳ ନୁହେଁ ତ, ତମେ ବୋକା ବି।
ବୋକା ବି? ହେ ଭଗବାନ, ମୋ ପ୍ୟାଲେଟ ମତେ କହୁଛି ପାଗଳ ଆଉ ବୋକା। ତମେ ଦାରୁ ହେଇଯାଅ। ଭଗବାନ, ଦାରୁ ହେଲେ ମୋର ପାପ ହବ। ଆରେ ବାକୁଡ଼ା, ମୁଁ ପାଗଳ ଆଉ ବୋକା, ପାଗଳ ବୋକା ପେଲା କଣ?
ନା ନା ନା, ମୁଁ ମୁଭି ଦେଖିବା ପାଇଁ ଯିବି, ମୁଁ କିଛି ବି ଶୁଣିବିନି।
ଆରେ ସେ ଥିଏଟର ବାଲା ମୋ ମାମୁଁ ନା କ'ଣ? ମୋ ମୁହଁ ଦେଖି ତମକୁ ମୁଭି ଛାଡ଼ିଦବ?
ହଁ, କ'ଣ କହିଲ ତମେ? ତା ମାନେ ତମେ କଣ ଏତେ ପୁଅର ହେଇଗଲ? OMG, ମୋ ବୟଫ୍ରେଣ୍ଡ ଏତେ ପୁଅର।
ଇଣ୍ଡିଆ ଗୋଟେ ପୁଅର କଣ୍ଟ୍ରି କୁଇନ୍। ଅବଭିୟସଲି ମୁଁ ଇଣ୍ଡିଆନ, ତା ମାନେ ତମ ବୟଫ୍ରେଣ୍ଡଟା ଗୋଟେ ପୁଅର ହିଁ ହେଲା ନା।
ତା ମାନେ ତମେ କଣ ମତେ ମୁଭି ଦେଖେଇ ନବନି?
ପାଖରେ ଖଡ଼ା ନାହିଁ, ପ୍ରେମିକା କହୁଛି ମୋର ମୁଭି ଦେଖିବାକୁ ନେଇକି ଯାଅ। ମତେ ଲାଗୁଛି କଟୁରୀ ଧରିକି ମନ୍ଦିର ଆଗରେ ବସିବାକୁ ପଡ଼ିବ ଆଉ।
ମୋ ପାଇଁ କଣ ତମେ ଏତିକି କରିପାରିବନି? ମୁଁ କଣ ତମର କେହି ବି ନୁହଁ?
କିଏ କହିଲା ତମର କେହି ନୁହଁ? ତମ ପାଇଁ ତ ମୁଁ କିଛି ବି କରିପାରିବି, ହେଲେ ତମେ ବୁଝୁନ କାହିଁକି?
ତାହେଲେ କିଛି ତ ଗୋଟେ କର ନା, ପ୍ଲିଜ do something.
ଯାହା ପଇସା ଥିଲା ମାର୍କେଟିଂ କରି କରି ଅନଲାଇନ୍ ତମେ ସବୁ ସାରିଦେଲ, ଆଉ ପାକେଟରେ ଫୁଟି କଉଡ଼ାଟେ ବି ନାହିଁ। କ'ଣ କରିବି କୁଇନ୍ କିଛି ଜାଣିପାରୁନି। ସେପଟେ ଜାଣିଛ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ମୋ ଡ୍ୟାଡ୍ ସେଥିରେ ଭାଗ ନେଇଛନ୍ତି, ଆଉ ତାଙ୍କ ପାଇଁ କିଛି କଷ୍ଟ୍ୟୁମ୍ ବି କିଣା ହେଇନି। ସେଠି ଯାଇ ସବୁ ତାଙ୍କ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବି କିଣିବାକୁ ପଡ଼ିବ, ସେସବୁ ବି କରିବାକୁ ପଡ଼ିବ। କ'ଣ କରିବି କିଛି ବୁଝିପାରୁନି କୁଇନ୍।
ୟୁବି, ମୁଁ ତ ପୁରାପୁରି ଭୁଲି ହିଁ ଯାଇଥିଲି ଯେ ମୋ ଡ୍ୟାଡ୍ ବି ପାର୍ଟିସିପେଟ୍ କରୁଛନ୍ତି।
ତମକୁ କିନ୍ତୁ ମୋ ଡ୍ୟାଡ୍ଙ୍କ କଥା ଚିନ୍ତା କରିବାକୁ ପଡ଼ିବ।
ଆଉ ମୋ ଡ୍ୟାଡ୍?
ଓ ବାବୁ, ମୋ ଡ୍ୟାଡ୍ କିଏ ତମ ଡ୍ୟାଡ୍ କିଏ, ଦି ଜଣ ମିଶିକି ଚିନ୍ତା କରିବା, ଓକେ?
ରାଇଟ୍। ହଁ। ହେ ୟୁବି, ସି, ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ପାଇଁ ଭିଡିଓ ଲିଙ୍କ ଆସିଗଲା।
ଏଇଟା ଦେଖ ଦେଖ ଦେଖ। ଆରେ ହଁ, ଏଥର କିନ୍ତୁ ମୋ ଡ୍ୟାଡ୍ ଜିତିବା ଦରକାର।
ଖାଲି ତମ ଡ୍ୟାଡ୍ ନୁହେଁ, ମୋ ଡ୍ୟାଡ୍ ବି ଜିତିବା ଦରକାର।
ହେଲେ କମ୍ପିଟିସନ ତ ଗୋଟାଏ,
ଦିଟା ଡ୍ୟାଡ୍
ଜିତିବେ କେମିତି?
ଏଇଟା କ'ଣ? ଇଣ୍ଟରନ୍ୟାସନାଲ ମଡେଲିଂ ମାଗାଜିନ୍, ଗୋଟେ ବି ମଡେଲ ନାହିଁ। ଏଇଟା କ'ଣ? ମଡେଲ ହିନ୍ଦୁସ୍ତାନ, ଗୋଟେ ବି ମଡେଲ ନାହିଁ। ଏଇଟା କ'ଣ? ପାକିସ୍ତାନ। ପାକିସ୍ତାନ ଦେଖିଲୁ, ଛି, ଏଇଟା ବାଞ୍ଚା ପୁଅ ବଇଁଶ ଭଳିଆ ଦେଖାଯାଉଛି। ଏ ଭଗବାନ, ଏ ମାଗାଜିନ୍ କାହିଁକି କରୁଛନ୍ତି? ଟୁଙ୍ଗା ବାଘ ହେବା ଯୋଗ୍ୟ ନୁହେଁ ଏଗୁଡ଼ା ସବୁ। ମଡେଲ ଫଡେଲ ଦେଖିବା କଥା ୟା ଦେହରେ। ଛି, ଏମିତି ଗୋଟେ ମଡେଲ ଖୋଜୁଛି ଯାହାରେ ମୋ ମୁହଁଟା ଫିଟ୍ ହବ, ଟପ୍ ୱାନ୍ ମଡେଲ ହବ ସେଇ ଇୟରରେ, ସେଇଟା ମିଳୁନି। ଦେଖିବା, ଚେରି ଚେରି ସବୁ ସଫା କରିବି। ଏଠି ସଫା ହେଲା ପରେ ଯିବି ପ୍ରେସକୁ, ପ୍ରେସରେ ଦେଖିବି, ଛାପା ହବା ପୂର୍ବରୁ ଚେରିବି। ମଡେଲ ମିଳିଯା, ମଡେଲ ମିଳିଯା, ମଡେଲ ମିଳିଯା।
ಅಯ್ಯೋ, ସୋମବାର ତମକୁ ଦେଖା ଯାଉନି କି? ଘରଟାକୁ ପୁରା ଅଳିଆ ଗଦା କରିସାରିଲେଣି। କଣ ପାଇଁ ଏମିତି କରୁଛ ଏକା? ଆಯ್ୟୋ, ମତେ ଚାକରାଣୀ ଭାବିଛ ନା? ପୁରା ଏସବୁ କାମ ମତେ କରିବାକୁ ପଡିବ ଏକା। ଆಯ್ୟୋ, ଖାଲା ହେଇଗଲାଣି କି? ଶୁଭୁନି ତମକୁ? କଣ କରୁଛ ଏସବୁ ଏକା? ଏଇଟା ଏଠି ଧରିକି ଆସି କଣ କରିବ?
ଖାଇବି ଲୋ, ଖାଇବି। ହ୍ୟାଲୋ, ତୋର ଗୋଟେ ଦିନର ଖାଦ୍ୟ ବଞ୍ଚିଯିବ ଆଉ ଏଗୁଡ଼ା ସବୁ ସାପା ବି ହେଇଯିବ, ତତେ ଆଉ ଚାକରାଣୀ ହବାକୁ ପଡ଼ିବନି, ବୁଝିଲୁ ନା ନାଇଁ?
ପାଗଳ ହେଇଗଲାଣି କି? ଆಯ್ୟୋ, କିଅଟା କରୁଛ? ଆಯ್ୟୋ, କହିଦେଲି। ଆବ ରୁହ ଏ। କେମିତି ବସିକି ପେଟ ପରେ ଗୋଟେ ଖାଉଛି ଏକା। ମୁଁ କିଅଟା କରିବି ଏବେ? ଆରେ ଶୁଭୁଛି ନା ନାଇଁ?
ଆରେ ମମ୍, କ'ଣ ହେଇଛି? କ'ଣ କରୁଛନ୍ତି? ଆଚ୍ଛା, ଭୋକ ଲାଗୁଛି, ଭୋକ ଲାଗୁଛି, ଖାଉନ। ଓହୋ ଡ୍ୟାଡ୍, ବୁଝିଗଲି, ଗୋଟେ ମିନିଟ୍ ରୁହ। ଡ୍ୟାଡ୍, ଡ୍ୟାଡ୍, ତମେ ଏଇଠି ବସି ଗାଁ ଗାଁ କରି ଖାଇ ଚାଲିଛ, ସେଠି ମମକୁ ଭୋକ ହେଲାଣି, ତମେ ଏକା ଏକା ଖାଉଛ, ମମକୁ ଖାଇବାକୁ ଦଉନ। ସ୍ୱାମୀ ହେଇଛନ୍ତି।
ଖାଉନ, ଖା, ଆଁ କର, ଆଁ କର ଲୋ, ଖା, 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 ଖା। ଶୁଣ, ମତେ ରାଗିବୁନି, ତୋ ହେଲେ କହିଛି ମୁଁ ଖାଇବାକୁ ଦେଇଛି।
ବୋଲୋ। ବୋଲୋ।
ଡ୍ୟାଡ୍, କଣ କରୁଛ ହୁଏ? ଦେଖିକି ହାତରୁ ଯଦି ୱାନ୍ସ ଖସି ପଡେ ନା, ତାହେଲେ ଗୋଡର ଭର୍ତ୍ତା ହେଇଯିବ।
ଭତ୍ତା କଣ, ଚଟଣି ହେଇଗଲେ ବି ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ଟେକି ଚାଲିବି।
କାହିଁକି ଡ୍ୟାଡ୍, କାହିଁକି?
କାହିଁକି ଦେଖିବୁ ଯା, ଦଣ୍ଡପାଣି କେମିତି ହନି ସିଂ ହବ ବୋଲି ଚେଷ୍ଟା କରୁଛି, ଆଉ ସେଥିପାଇଁ ପୁରା ଜାନ ଲଢେଇ ଦେଇଛି।
ତମେ କେମିତି ଜାଣିଲ?
ଗୋଇନ୍ଦା ସୂତ୍ରରୁ ଖବର ପାଇଛି, ପ୍ରଥମ ଦିନ ସେ ହବ ହନି ସିଂ, ଦ୍ୱିତୀୟ ଦିନ ହବ ଅମିତାଭ ବଚ୍ଚନ, ଆଉ ମୁଁ ଏଠି ଡାଇରିଆ ରୋଗୀ ଭଳିଆ।
ଓଫୋ, କିଏ କହିଲେ ମୋ ଡ୍ୟାଡ୍ ଡାଇରିଆ ରୋଗୀ ବୋଲି? ୱାନ୍ସ ମୋ ଡ୍ୟାଡି ଷ୍ଟେଜ୍ ଉପରକୁ ଖାଲି ଚଢ଼ନ୍ତୁ, ଷ୍ଟେଜ୍ ପୁରା ଦୋହଲି ଯିବ, ବୁଝିଲ ନା?
ଠିକ କହୁଛୁ। ସେ ଚକ୍ର ଆଉ ବାହୁ ମତେ ଯୋଉ ଅପମାନ ଦେଇଛନ୍ତି ନା, ମୁଁ ତାଙ୍କୁ ଦେଖେଇଦେବି। ଆଉ ସେ ବାହୁବଲି ସିନେମାର ପ୍ରଭାସ ସାଜି ସେ ଯେମିତି ଶିବଲିଙ୍ଗ ଉଠେଇ ନଥିଲା, ସେ ଦିଟାକୁ ପୁରା ଏଠି ପିଟି ଦେବି।
ଓକେ ଫାଇନ୍। ଆଚ୍ଛା ଡ୍ୟାଡ୍, ତମେ ଗେଟଅପ୍ ଛାଡ଼ିଲ, ମୁଁ ଏବେ ଯାହା କହୁଛି ସେୟା କର, ଦେଖିବ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ତମେ ସିଓର ୱିନ୍ କରିବ।
ତୁ ସତ କହୁଛୁ?
100% ସକ୍ସେସ୍ ହବ ଡ୍ୟାଡ୍। ମୁଁ ଯୋଉ ଗେଟଅପ୍ ଭାବିଛି ନା, ଯଦି ତମେ ସେଇ ଗେଟଅପ୍ ନବ ତାହେଲେ ଦେଖିବ ସମସ୍ତେ ଦେଖିକି ତମ ପୁରା ଚମକି ପଡ଼ିବେ।
ତୁ ସତ କହୁଛୁ? ଦେଖିଲୁ ଦେଖିଲୁ, କଣ ଗେଟଅପ୍ ଦେଖିଲୁ। ମୁଁ ଚାମ୍ପିୟନ ହେବି, ମୁଁ ଚାମ୍ପିୟନ ହେବି, ମୁଁ ଚାମ୍ପିୟନ ହେବି, ମୁଁ ଚାମ୍ପିୟନ ହେବି।
ଏ ହନି ସିଂ ନହେଲେ ନାହିଁ ଚଳିବ, ଅମିତାଭ ବଚ୍ଚନ ବି ନହେଲେ ଚଳିବ, କିଛି ନାହିଁ, ଶାହରୁଖ ଫାରୁଖ କିଛି ନହେଲେ ବି ଚଳିବ। ତାହେଲେ ନିଜ ଆଇଡିଆ କଟିକି ଏମିତି ଗୋଟେ ବେଶ ସାଜିବି, ଦେଖିକି ପୁରା ତାଜୁବ ହେଇଯିବ, ଯେମିତି ଏ ପୁରା ସୋସାଇଟି। ବାହାଦୁରୀ ମାରି ଖାଲି ଡାଇଲଗ ଗୁଡ଼ା ମାରିଦଉଛି, କିନ୍ତୁ ଏପର୍ଯ୍ୟନ୍ତ ଚିନ୍ତା କରୁନି କଣଟା କରିବି, କଣଟା କରିବି। ଯାହା ବି ଚିନ୍ତା କରିବି ଆଜି ଏଉଠୁ ଡିସାଇଡ୍ କରିବି, ଆଉ ଟାଇମ୍ ନେବିନି। ଗୋଟେ ମିନିଟ୍ ଟିକେ ଚେକ୍ କରିଦେବ। ଏଠି ତ ଖାଲି ଶାଢ଼ୀ ଗୁଡ଼ାକ, କଣ କରିବି ଶାଢ଼ୀରେ? ଦଣ୍ଡପାଣି, ନଈ ଭିତରେ ପଶିଛୁ, ତାପରେ ବି ଖୋଜୁଛୁ ଶୋଷ କେମିତି ମେଣ୍ଟିବ। ହଳଦୀ ଶାଢ଼ୀ ପିନ୍ଧରେ, ଫେର ପିନ୍ଧରେ, ଯେତେ ପ୍ରକାର ଅଛି ରେ ପିନ୍ଧରେ।
ଡ୍ୟାଡ୍, ଡ୍ୟାଡ୍, ଆରେ ଡ୍ୟାଡ୍, ତମେ ଡ୍ୟାଡ୍ କଣ କରୁଛ?
ଫେର ମାଇ
ଡ୍ୟାଡ୍,
କାଇ ଯା ସିଙ୍କର ମାନ ଶାଢ଼ୀ ଟୁକୁନି ରେ।
ଡ୍ୟାଡ୍ ରହିଯାଅ, ମମ୍ ଦେଖିଲା ମାନେ ସେ ସୃଷ୍ଟି ପ୍ରଳୟ କରିଦେବେ।
କୋଟ ଦେଖିବୁ?
ଡ୍ୟାଡ୍,
ଦେଖିବୁ କଣଟା ଦେଖିବୁ?
ଆରେ ଡ୍ୟାଡ୍ କଣ କରୁଛ?
ଆରେ ଏବେ କେତେବେଳେ ଆଇଲୁ ତୁ?
ତମେ ଯେତେବେଳେ ସବୁ ଫୋପାଡୁଥିଲ, ମୁଁ ମମ୍କୁ ସବୁ କଥା କହିବି।
କଣ କହୁନୁ ତୁ ଯାଇକି? କଣ ତୋର ମୋର କଣ ତାଡ଼ି ପକେଇବ?
ହଉ, ତମେ ଯୋଉ ରେଟ୍ରେ ସବୁ ଡ୍ରେସ୍ ଫୋପାଡୁଛ, ମୁଁ ମମ୍କୁ କହିଲେ କଣ କରିବେ ତମେ ଜାଣିଛ?
କଣଟା କରିବାର ତୋର ମାମା ମୋର?
କହିବି ତ?
କଣ ତୁ ଯାଇକି ପୃଥ୍ୱୀ ପ୍ରଳୟ ହେଲେ ବି ମୁଁ ଡରିବାର ନାହିଁ।
କହିବି ତ?
ଏ ବାକୁଟା ଶୁଣ, ନେଇ ଯା, କରୁଛୁ ପାରୁଛୁ କରିବୁ।
ଠିକ ଅଛି। ମମ୍କୁ କହିବା କଣ ଦରକାର? I love you dad.
ଏ ଏତେ ଆଉ ଏତେ ଗେଲେ ଦେଖ ନା, ଯା। ମମ କଣ କରିବ ମୁଁ ଦେଖିବି, ତୋ ଡାଡ କଣ କରିବ? ସରି, ଡାଡ ପା ମୁଁ କଣ କରିବି? ଡାଡ କରିବ ଯା ତା ମନକୁ ହେଇଛି ମାନେ ସେ କରିବ। ପେନ୍ସି ଡ୍ରେସରେ ବେଶ ହବ ମାନେ ତୟ ନାଇଁ, ଆଉ ଶାଢ଼ୀ ନାହିଁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ବାହୁବଲି ନହେଲା ନାହିଁ, ବାହୁବଲିର ପ୍ରେମିକା ଶିବସେନା ତ ହେଇପାରିବି। ହେ ବାହୁବଲି, ତମେ କୋଉଠି ଅଛ? ଆସ, ତମ ପ୍ରେମିକା ଶିବସେନା ଡାକୁଛି। ଆଲୋ ମା, ମତେ ଶିବସେନା ବିଷୟରେ ସଜେଇ ଦେ, ମୁଁ ଶିବସେନା ହେଇ ଲଢେଇକୁ ଯିବି।
ଓହୋ ଡ୍ୟାଡ୍, କାଇଁ ଏମିତି ହଲଚଲ ହଉଛ କହିଲ? ଟିକେ ଚୁପଚାପ ହେଇକି ବସ ନା।
ଯା ହୁଣ୍ଡିଟା। ଆଲୋ, ମୁଁ ପୁରା ଗୋଟେ ନାରୀଟିଏ, ନାରୀ ହଲିଲେ ହିଁ ସୁନ୍ଦର ଦିଶେ। ଦେ ମା ଦେ, ସଜେଇ ଦେ।
ବସ। କୁଇନ୍, କୁଇନ୍, ତ ଡାଡ୍ କୋଉଠି?
ହଁ, ହେ ଭଗବାନ, ମାହିଷ୍ମତି ଆସିଗଲେ। ଏବେ ଶିବସେନାର ଭବିଷ୍ୟତ କଣ ହବ? ହେ ବାହୁବଲି, ତମେ କୋଉଠି ଅଛ? ଓହ୍ଲେଇ ଆସ, ତମ ଶିବସେନାକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ହେ ପତି ପରମେଶ୍ୱର, ମୋର ଭବିଷ୍ୟତ କଣ ହବ, କଣ ହବ, କଣ ହବ?
ଡାଡି, ଏବେ କଣ ହବ ସେ କଥା ଟିକେ ଭାବ। ମାହିଷ୍ମତି ମାହିଷ୍ମତି, ବାହୁବଲି ବାହୁବଲି ହଉଛ ବସିକି।
ହେ ସଖୀ, ମୋ ମୁଣ୍ଡରେ କିଛି ବି ପଶୁନି।